ହାଏ, ତ କେମିତି ଅଛନ୍ତି ସମସ୍ତେ? ତ ସମସ୍ତଙ୍କୁ ନମସ୍କାର ଆଉ ଜୟ ଜୟ ଜଗନ୍ନାଥ, welcome. And ଦେଖିପାରୁଥିବେ ମୁଁ ଘରେ ଅଛି ଆଉ ବହୁତ ଜୋରେ ଖରା ଫରା ହେଉଛି। ଆଉ ଏପଟେ ଭାଇ ସାହେବ ଏତେ ଖରା ହେଉଛି, କ'ଣ କହିବି ଆଉ। ଦେଖ, ବହୁତ ଜୋରେ ଖରା ହେଉଛି। ହୋପ୍ ସମସ୍ତେ ମୋ ଭିଡ଼ିଓ ଯଦି ନୂଆ ଥିବେ ଲାଇକ୍ କରିଦିଅନ୍ତୁ। ତ ଦେଖ ଘରର କଣ୍ଡିସନ୍ କେମିତି ଅଛି, ଆଗରୁ କେମିତି ହେଇଥିଲା ଘରଟା, ଏବେ ଟିକେ ଜଷ୍ଟ ସଫା ଅଛି। ଆଉ ଏପଟେ ଯେଉଁ ଘରର ଆଙ୍ଗେଲ ସବୁ ଦେଖିପାରୁଥିବେ। ତ ମୁଁ ଯାହା ବି କିଛି ଭାବୁଛି ତ ଖୁସି ଲାଗେ, କାହିଁକିନା ଦେଖ ଏଇ ଘରଟା ବହୁତ ଅନ୍ଧାର ଦେଖାଯାଉଛି। ଆଉ ଏଇ ଫ୍ରିଜ୍ଟା ସେଦିନଠୁ ଅଫ୍ ଅଛି, ଏଯାଏଁ କି ଖୋଲି ନାହାନ୍ତି। ଓ ଭାଇ, ଏପଟେ ତ ଦେଖ ମୁଣ୍ଡ ଖରାପ ହେଇଯିବ, ଏତେ ଖାସ୍ କିଛି ଡିଜାଇନ୍ କିଛି। ଏବେ ମୁଁ ବାହାରି ପଡ଼ିଲି ବାହାରକୁ। ମୋତେ ମୁଁ ଜାଣିନି ଓଡ଼ିଶାର କେତେ ଲୋକ ଦେଖୁଛ, କିଛି ନାହିଁ, ବଟ୍ ଏପଟେ ଏ କୁଆଡ଼େ ତ ଘର ସବୁ ଅନ୍ଧାର। ତ 2 ଦିନ ହେଲା ମୋ ଦେହ ଭଲ ନଥିଲା, ତ ଆଜି ଟିକେ ଭଲ ଲାଗୁଛି। ଯାହା ବି କୁହ ଭାଇ, ଗୋଟେ କଥା କହିବି, ଦୁନିଆଟା ବହୁତ ଚେଞ୍ଜ ହେଇଗଲାଣି। ମୁଁ ବ୍ଲଗ୍ସରେ ଆସି ସଦାବେଳେ କୁହେ, ଚୁଟି ଫୁଟି ସବୁ ଝଡ଼ିଗଲାଣି ସାଙ୍ଗମାନେ, ଦେଖ ଚୁଟି ଫୁଟି ଝଡ଼ିକି ଚନ୍ଦା ହେଇଗଲେଣି। ମୋତେ ବି ଜଣା ନାହିଁ ଆଉ କେତେ ଦିନ ପରେ କ'ଣ କେମିତି ହେଇଯିବ ଶରୀରଟା। ତ ଓକେ, ତ ଆଜିର ବ୍ଲଗ୍ ସେତିକି ସମାପ୍ତ କରିବା। ଜୟ ଜଗନ୍ନାଥ। ଦେଖ ଟିକେ ବାହାର ଭ୍ୟୁଟା ଟିକେ ଦେଖିଦେବ। ଓ ବଡ଼ ଭାଇ ଦେଖ ଏପଟ ଭ୍ୟୁ ଦେଖିଲ। ତ ଆଜିର ବ୍ଲଗ୍ ସେତିକି ରହିଲି, ଜୟ ଜଗନ୍ନାଥ।